ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରାତ୍ପର ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଅଦ୍ଭୁତ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନ କଳା ରଙ୍ଗର ବସ୍ତ୍ରକୁ ଆବୃତ ହୋଇ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହେବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ନୀଳଚକ୍ର, ଆହା, ଏ କଳା ମେଘ କେତେବେଳେ ଢାଙ୍କି ଦେଉଛି ତ କେତେବେଳେ ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ି ଆହୁରି ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବନେଇ ଦଉଛି। ସେଇ ନୀଳଚକ୍ରର କଥା, ସେ ନୀଳଚକ୍ର କିପରି ଭାବରେ କ'ଣ ତା ବିଷୟରେ ନିଶ୍ଚିତ ଭାବରେ ଆସନ୍ତୁ ଜାଣିବା। ୟା ପୂର୍ବରୁ ମଧ୍ୟ ଶୁଣୁଥିଲେ ଆପଣ ମହାପ୍ରଭୁଙ୍କର ସେଇ କଥା ଆଜ୍ଞା, ଯାହାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟର ଭାବର ସହିତ କଥାକୁ ଆପଣ ଶ୍ରବଣ କରୁଥିଲେ। ଶନିଦେବଙ୍କର କୋପ କ'ଣ କଲେ ହୁଏ, କ'ଣ କଲେ ହୁଏ ନାହିଁ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଶ୍ରବଣ କରିସାରିଛନ୍ତି। ଆଉ ଇଏ ନୀଳଚକ୍ରକୁ ତ ଆପଣ ଦେଖୁଛନ୍ତି, ଯେଉଁ ନୀଳଚକ୍ରକୁ ଦେଖିଲେ ସମସ୍ତ ପ୍ରକାରର ପାତକଙ୍କର ପାତକୀ ନାଶ ହୋଇଯାଇଥାଏ। ସେଥିପାଇଁ ଗୋଟିଏ କଥା ଆସିଥାଏ, ସେ ବ୍ରହ୍ମଲୋକ ଉର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। ସହସ୍ର ସୂର୍ଯ୍ୟ ପ୍ରାୟ ଦିଶିଥାନ୍ତି ଆଜ୍ଞା ଏଇ ନୀଳଚକ୍ର। କିବା କହିବା ତାର ଗତି ମୋର ଭକତେ ଯହୁଁ ଥାନ୍ତି। ମହାପ୍ରଭୁଙ୍କର ଭକ୍ତ ଯେଉଁଠାରେ ଥାନ୍ତି, ଏ ନୀଳଚକ୍ରକୁ ଦେଖିଦେଲେ ତାଙ୍କର ସମସ୍ତ ପ୍ରକାରର ପାତକ ନାଶ ହୋଇଯାଇଥାଏ। ମହାପ୍ରଭୁ ସେଇ କଥା କହୁଛନ୍ତି, ଉର୍ଦ୍ଧ୍ୱରେ ବ୍ରହ୍ମରାଶି, ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁଭଳି ଭାବରେ ନା ନୀଳଚକ୍ର ଭାବରେ। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଗୋଟିଏ ପାଖରେ ପତିତ ପାବନ ବାନା ଦର୍ଶନ କରିବା ସହିତ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଭିତରେ ମଧ୍ୟ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରି ଜୟ ବିଜୟ ଦ୍ୱାର ଆଜ୍ଞା ବନ୍ଦ ହୋଇଗଲାଣି। ଏବେ ଆପଣ ଯଦି ଆସିବେ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଦର୍ଶନ ପାଇଁ, କାହିଁକି ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବା ପାଇଁ ସମସ୍ତ ଯାହା ନୀତିକାନ୍ତି ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରୁ ସରୁ ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ପରେ ସୂର୍ଯ୍ୟ ପୂଜା ରହିଛି, ରୋଷ ହୋମ ରହିଛି, ଦ୍ୱାରପାଳ ପୂଜା ରହିଛି, ତାପରେ ଗୋପାଳ ବଲ୍ଲଭ ଭୋଗ ଲାଗିଥାଏ। ସେଇଥିପାଇଁ ପ୍ରାୟତଃ 45 ମିନିଟରୁ ଘଣ୍ଟେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ। ସେ କଥା ଯେତେବେଳେ ଆସେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ, ସେ ବ୍ରହ୍ମଲୋକ ଉର୍ଦ୍ଧ୍ୱ ଦେଶେ, ସେ ବ୍ରହ୍ମଲୋକ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଏ ଧାମ ହେଉଛି ବ୍ରହ୍ମର ଧାମ ବୋଲି କୁହାଯାଇଛି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ କ'ଣ କରିଛନ୍ତି ନା ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଆପଣମାନେ ମଧ୍ୟ ଦେଖୁଥିବେ କିପରି ଭାବରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଦର୍ଶନ, ଯେଉଁ ଦର୍ଶନରେ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଦର୍ଶନ ଦେଇ କୃତାର୍ଥ କରିଥାନ୍ତି ସମସ୍ତଙ୍କୁ। ସେଇଭଳି ଭାବର ସହିତ ମହାପ୍ରଭୁ ଏବେ ମଧ୍ୟ ଦର୍ଶନ ଦେଉଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ର କଥା ଯେତେବେଳେ ଆସେ ଆଜ୍ଞା, ଇତିହାସର ପ୍ରସିଦ୍ଧ ଏ ହେଉଛି ଶ୍ରୀମନ୍ଦିର ଆଜ୍ଞା। ସବୁ ଦିହରେ ପ୍ରସିଦ୍ଧ ରହିଛି ଆଜ୍ଞା। ଶ୍ରୀମନ୍ଦିରକୁ ନେଇ ଅନେକ ତତ୍ତ୍ୱ ତଥ୍ୟ ମଧ୍ୟ ଦେଖିବାକୁ ମିଳିଥାଏ ଏ ଶ୍ରୀମନ୍ଦିରକୁ ନେଇ। ଯେଉଁ ଶ୍ରୀମନ୍ଦିର କୁହାଯାଇଛି ଯେ ଚୂଡ଼ା ଉପରେ ନୀଳଚକ୍ର ଶୋଭା ପାଇଥାଏ, ନୀଳଚକ୍ର ଉପରେ ପତିତ ପାବନ ବାନା ଶୋଭା ପାଇଥାଏ। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଏ ନୀଳଚକ୍ରକୁ ଦର୍ଶନ କରି ପୁଲକିତ ହୋଇପଡ଼ନ୍ତି। ଅନେକ ଦୂରରୁ ଆସିଥିବା ସମସ୍ତ ଭକ୍ତବୃନ୍ଦମାନେ ଯେତେବେଳେ ଦେଖନ୍ତି ଯେ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ ହୋଇଛି, ମନ୍ଦିରରେ ନୀଳଚକ୍ର ଦର୍ଶନ ହେଉଛି, ସେତେବେଳେ କ'ଣ କରନ୍ତି ନା ତାଙ୍କର ସମସ୍ତ ଲୋତକ ବହି ଆସିଥାଏ। କହି ଉଠନ୍ତି ଆଜ୍ଞା, ମହାପ୍ରଭୁ ମଣିମା, ଏତେ ଦିନ ପରେ ଆପଣ ଡୋରି ଲଗେଇଲେ, ଡୋରି ଲଗେଇ ଟାଣିଲେ ଆଜ୍ଞା, କାହିଁ ଏତେ ଦିନ ଡେରି କଲେ ମଣିମା? ମଣିମା ମଧ୍ୟ ତାକୁ ସମସ୍ତ ପ୍ରକାରର ଆନନ୍ଦ ପ୍ରଦାନ କରନ୍ତି ଆଜ୍ଞା। ସେ ନୀଳଚକ୍ରକୁ ଦେଖି ଦେଖି ସେ ଦଣ୍ଡବତ ପ୍ରଣାମ କରିଦିଏ। ସେ ନୀଳଚକ୍ରକୁ ଦେଖି ସେ ଅକୁହା କଥା କହି ପକାଏ ଆଜ୍ଞା। ସେଇଭଳି ଭାବର ସହିତ ଇଏ ନୀଳଚକ୍ର, ଯେକୌଣସି ଭକ୍ତ ଆସିଲେ ପ୍ରଥମେ ଦୂରରୁ ନୀଳଚକ୍ର ଦେଖିଦିଏ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମ ଦର୍ଶନ ଆଜ୍ଞା, ଯେଉଁ ଦିଗରୁ ସିଏ ଆସୁନା କାହିଁକି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଉଁ ପଟୁ ଆସୁ, ସେ ପ୍ରଥମେ ନୀଳଚକ୍ରକୁ ହାତ ଯୋଡ଼ି ଦେଇ ପ୍ରଣାମ କରିଦିଏ। ନୀଳଚକ୍ରର ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଓ ମହିମା ଅତ୍ୟନ୍ତ ବିସ୍ମୟକର, ଯାହାକୁ କେହି ଜାଣିପାରନ୍ତିନି ଆଜ୍ଞା। କାରଣ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଦାରୁ ବ୍ରହ୍ମ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟରେ ଶ୍ରୀ ସୁଦର୍ଶନ ସ୍ତମ୍ଭ ଆକାରରେ ବିରାଜମାନ କରିଛନ୍ତି, ବିରାଜିତ ହୋଇଛନ୍ତି। ସେହିପରି ବିଶାଳ ଶ୍ରୀମନ୍ଦିର ଚୂଡ଼ାଦେଶରେ ଚକ୍ର ରୂପରେ ମଧ୍ୟ ଅତ୍ୟନ୍ତ ଶୋଭିତ ଭାବରେ ନୀଳଚକ୍ର ମଧ୍ୟ ରହିଛନ୍ତି। ନୀଳଚକ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ଭାରସାମ୍ୟ ଯଥାବିଧି ରଖାଯାଇଥାଏ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଷ୍ଣୁ ମନ୍ଦିର ଉପରେ ଚକ୍ରାୟୁଧ ସ୍ଥାପନ ଅନିବାର୍ଯ୍ୟ। କାହିଁକି ନା ଆପଣ ଦେଖିବେ ଶିବ ମନ୍ଦିରରେ ତ୍ରିଶୂଳ, ଦେବୀ ମନ୍ଦିରରେ ମଧ୍ୟ ତ୍ରିଶୂଳ, କିନ୍ତୁ ମହାପ୍ରଭୁଙ୍କର ବିଷ୍ଣୁ ମନ୍ଦିରରେ ନୀଳଚକ୍ର ଦେଖିବାକୁ, ଶୋଭାକୁ ଦେଖିବାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ସ୍ଥାପନା କରାଯାଇଥାଏ। ଆପଣ ଦେଖିବେ ସୂର୍ଯ୍ୟ ମନ୍ଦିରରେ, ମନ୍ଦିର ଭିତରେ ଯିବେ, ସୂର୍ଯ୍ୟ ମନ୍ଦିରରେ କ'ଣ ଆୟୁଧ ଅଛି ନା ପଦ୍ମାକୃତି। ଏଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ଅଦ୍ଭୁତ ଦୃଶ୍ୟ ଆପଣ ଦେଖିବାକୁ ପାଆନ୍ତି। ଏଠାରେ ଯେହେତୁ ମହାପ୍ରଭୁଙ୍କର ଯେତେ ବିଷ୍ଣୁ ମନ୍ଦିର ଆପଣ ଦେଖିବେ, ସେ ବିଷ୍ଣୁ ମନ୍ଦିରରେ କେବଳ ନୀଳଚକ୍ର ହିଁ ଶୋଭା ପାଆନ୍ତି। ଚକ୍ରରାଜ ନୀଳଚକ୍ର ଶୋଭା ପାଆନ୍ତି। ନୀଳଚକ୍ର ଶୋଭା ପାଇବାର କଥା ଯେତେବେଳେ ଆସେ, ଭାରତର ପ୍ରସିଦ୍ଧ ସନ୍ଥମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଦେଖିଛନ୍ତି ଏ ନୀଳଚକ୍ର। ନୀଳଚକ୍ରର ଶୋଭାକୁ ମଧ୍ୟ ସେ ପରଖିଛନ୍ତି। ଶୋଭାକୁ ପରଖିଥିବା ଜଣେ ସିଦ୍ଧ ସନ୍ଥ ହେଉଛନ୍ତି କବୀର ଆଜ୍ଞା। କବୀର ମଧ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀଳଚକ୍ରକୁ ପ୍ରଥମେ ଦେଖିଛନ୍ତି। କ'ଣ କହିଛନ୍ତି? ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, କହେ ଦାସ କବୀରା, କହେ ଦାସ କବୀରା। କବୀର କହିଛନ୍ତି ନୀଳଚକ୍ର ଧ୍ୱଜା ବିରାଜେ, ନୀଳଚକ୍ର ଉପରେ ଧ୍ୱଜା ହିଁ ଶୋଭା ପାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଶୋଭାକୁ ବଢ଼େଇଥାନ୍ତି ନୀଳଚକ୍ର। ନୀଳଚକ୍ରର ଶୋଭା ବଢ଼େଇବା ପାଇଁ ଅକ୍ଷୟ ଦଣ୍ଡ ଉପରେ ଶୋଭା ପାଇଥାଏ ଆଜ୍ଞା ସେ ପତାକା। ସେ ସେଇଭଳି ଭାବରେ ସେ ମଧ୍ୟ ଶୋଭାକୁ ବଢ଼େଇଥାନ୍ତି। ଆଉ ଏ ନୀଳଚକ୍ର ହେଉଛି ଅଷ୍ଟଧାତୁରେ ନିର୍ମିତ ଆଜ୍ଞା। ଯେଉଁ ଅଷ୍ଟଧାତୁ, ଅଷ୍ଟ ଅର, ଅଷ୍ଟ ମଧ୍ୟ ଜ୍ୱଳନ୍ତ ଶିଖା ରହିଛି ସେ ନୀଳଚକ୍ରରେ। ଯେଉଁ ନୀଳଚକ୍ରକୁ କିଏ ବା କହିପାରିବ, କିଏ ବା ବର୍ଣ୍ଣନା କରିପାରିବ ଆଜ୍ଞା? ଅବର୍ଣ୍ଣନୀୟ ସେ ନୀଳଚକ୍ର। ସେ ନୀଳଚକ୍ରକୁ କେହି ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ତାର ତତ୍ତ୍ୱ ବା କ'ଣ ଜାଣିବା ଆଜ୍ଞା? ନୀଳଚକ୍ରର ଅନେକ ପ୍ରକାରର କଥା ରହିଛି ନୀଳଚକ୍ରକୁ ହିଁ ନେଇ। କାହିଁକି ନା ମହାପ୍ରଭୁ ଏଠାରେ ଅଷ୍ଟଧାତୁ ଯାହା ନୀଳଚକ୍ରରେ ଶୋଭାକୁ ବଢ଼େଇଥାଏ। ଆଉ ଆପଣ ଯେଉଁ ସ୍ଥାନରେ ଦେଖିବେ ସେ ସ୍ଥାନରେ ଏଭଳି ନୀଳଚକ୍ର ଚକ୍ର ସବୁଠି ଶୋଭା ପାଉଥିବ, କିନ୍ତୁ ନୀଳଚକ୍ର ନଥିବ, ଅର୍ଥାତ୍ ନୀଳ ରଙ୍ଗ ନଥିବ। କାରଣ କ'ଣ ଜାଣିଛନ୍ତି? ଅଷ୍ଟଧାତୁରେ ନିର୍ମିତ ନୁହଁ। ଯିଏ ଅଷ୍ଟଧାତୁରେ ନିର୍ମିତ ସିଏ ହିଁ ଶୋଭା ପାଇଥାନ୍ତି ସମ୍ପୂର୍ଣ୍ଣ ଭାବରେ। ନୀଳଚକ୍ର ହିଁ ତାଙ୍କୁ କୁହାଯାଇଥାଏ। ଯିଏ ଅଷ୍ଟଧାତୁରେ ନୁହଁ ସେ ନୀଳ ପଡ଼େ ନାହିଁ ମଧ୍ୟ। ଆପଣ କହିବେ ଇଏ ସବୁବେଳେ ଆଜ୍ଞା ଖରା ବାଜିଲେ ନୀଳ, ତା ସହିତ ଶୀତର ତାପ ପଡ଼ିଲେ ମଧ୍ୟ ନୀଳ, ସଦାବେଳେ ଆଜ୍ଞା ସେ ନୀଳ। ଆପଣ ଯେତେବେଳେ ଦେଖିବେ ସେ ନୀଳ ଆଜ୍ଞା। କାରଣ ସେ ନୀଳଚକ୍ର ଆଜ୍ଞା ସେଇଭଳି ଭାବରେ ପ୍ରସ୍ତୁତ ହୋଇଛି, ଯେଉଁ ପ୍ରସ୍ତୁତିକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏବେକାର ଦେଖିବେ ଶିଳ୍ପକାରମାନେ ସେ ବିଷୟରେ ମଧ୍ୟ ତାଙ୍କର ଏତେ ଧାରଣା ନଥିବ, କାହିଁକି ନା ଏ କେଉଁ ଅନାଦି କାଳରୁ ମଧ୍ୟ ନୀଳଚକ୍ର ମହାପ୍ରଭୁଙ୍କର ମନ୍ଦିରରେ ଶୋଭା ପାଉଛି, ଶୋଭାକୁ ବଢ଼ଉଛି ମଧ୍ୟ। ତା ସହିତ ଆପଣ ଯେତେବେଳେ ମଧ୍ୟ ଦେଖିବେ ସବୁବେଳେ ଗୋଟିଏ ପ୍ରକାରର ଦୃଶ୍ୟମାନ ହୋଇଥାନ୍ତି ଏ ନୀଳଚକ୍ର। କଦାପି ମଧ୍ୟ ତାଙ୍କର ମଳିନତା ପଡ଼େ ନାହିଁ। ସଂକ୍ରାନ୍ତିରେ ମାଜଣା ମଧ୍ୟ କରାଯାଇଥାଏ।
ପ୍ରତ୍ୟେକ ଦିନ ତ ଆପଣମାନେ ଦର୍ଶନ କରୁଛନ୍ତି, ଯେତେବେଳେ ପତିତ ପାବନ ବାନା ଧ୍ୱଜାକୁ ଯେତେବେଳେ ଚଢ଼େଇବାକୁ ଯାଉଛନ୍ତି ସେବକ, ସେତେବେଳେ ମଧ୍ୟ ନୀଳଚକ୍ରରେ ଭଲ ଭାବର ସହିତ ସେଠାରେ ମଧ୍ୟ କୁହାଯାଇଥାଏ ବିଭିନ୍ନ ପ୍ରକାରର ତୁଳସୀ ମାଳ, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁ ମଧ୍ୟ ପ୍ରଦାନ କରିଥା ଭକ୍ତମାନେ ପ୍ରଦାନ କରିଥିବା କର୍ପୂର ଚନ୍ଦନ ମଧ୍ୟ ଲାଗି କରାଇଥାନ୍ତି। ମହାପ୍ରଭୁଙ୍କର ନୀଳଚକ୍ରକୁ କୁହାଯାଇଛି, ପ୍ରଭୁ ଆଜ୍ଞାରେ ଚକ୍ର ଶୂନ୍ୟରୁ ଗମଇ, ଦେଉଳ ଉପରେ ବସେ ମୂର୍ତ୍ତିମନ୍ତ ହୋଇ, ଦେଉଳ ଉପରେ ମୂର୍ତ୍ତିମନ୍ତ ହୋଇ ବିରାଜମାନ କରିଛନ୍ତି ଆଜ୍ଞା ସେ ନୀଳଚକ୍ର। ଜଗତ ସରସେ ଭାରତ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ, ସେ ନୀଳାଚଳର ନୀଳଚକ୍ର ମଧ୍ୟ ଶୋଭା ପାଉଥାଏ ଆଜ୍ଞା। ସରଳା ଦାସ କହିଛନ୍ତି, ଯୁଗେ ଯୁଗେ ଲୋକଙ୍କ ଅନୀତି ଭାବ ଜାଣି, ତେଣୁ ପାଦ ନା ପାଣି ନ ବହିଲେ ଚକ୍ର ପାଣି, ନାସା ଶ୍ରବଣ ଯେ ଅଧ ରସହିତେ, ଲୁଚାଇଣ ମୌନର ହିଲେ ଜଗନ୍ନାଥେ। ଆପଣ ଭାବୁଥିବେ ମହାପ୍ରଭୁ କ'ଣ ପାଇଁ ସମସ୍ତ ପ୍ରକାର ଲୁଚେଇ ଦେଇଛନ୍ତି, ତାଙ୍କର ପାଣିପାଦ ଲୁଚେଇ ଦେଇଛନ୍ତି, ତାଙ୍କର ଚକ୍ର ମଧ୍ୟ ଲୁଚାଇ ଦେଇଛନ୍ତି, ହସ୍ତରେ ଧାରଣ କରୁନାହାନ୍ତି ଚକ୍ର। ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର, ଆଉ ମହାପ୍ରଭୁଙ୍କର ପାଖରେ ସ୍ତମ୍ଭାକୃତି ଭାବରେ ସେଇ ସୁଦର୍ଶନ ବିରାଜମାନ କରିଛନ୍ତି ଆଜ୍ଞା। ଏଇ କଳିଯୁଗର ପ୍ରଭାବ ଦେଖି ସେଥିପାଇଁ ତ କୁହାଯାଇଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ଘେନା। ଏ ପତିତ ପାବନ ବାନା ଆଜ୍ଞା ତାଙ୍କର ନୀଳଚକ୍ରକୁ ଉପରେ ହିଁ ଉଡ଼ିଥାଏ। କାହିଁକି ନା ପତିତ ପାବନ ଆଉ କେତେବେଳକୁ, ଏ ପତିତ ପାବନ ଆଉ କେତେବେଳକୁ ଯଦି ଭକ୍ତଟିଏ ପଳାଏ, ଭକ୍ତଟିଏ ଯଦି ସମ୍ପୂର୍ଣ୍ଣ ଭାବରେ ଫେରିଯାଏ ଆପଣଙ୍କର ଖାଲି ହାତରୁ, ଏ ପତିତ ପାବନ ବାନା କ'ଣ ପାଇଁ ଆପଣ ରଖିଛନ୍ତି? ସେଥିପାଇଁ ମହାପ୍ରଭୁ ଏହି ଶ୍ରୀକ୍ଷେତ୍ରରେ ନୀଳଚକ୍ରଙ୍କର କଥା ଆସିଲେ ଅନେକ ପ୍ରକାରର କଥା ତା ଭିତରେ ନିଶ୍ଚିତ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଏ ନୀଳଚକ୍ରଙ୍କର ଅଶେଷ ମହିମା ରହିଛି ଆଜ୍ଞା, ଯାହାକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରି ହୁଏ ନାହିଁ, ଅବର୍ଣ୍ଣନୀୟ। ସେ ଅବର୍ଣ୍ଣନୀୟ ମହାପ୍ରଭୁ ଯେମିତି ଆଜ୍ଞା ତାଙ୍କୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ମଧ୍ୟ ବର୍ଣ୍ଣନ ଅବର୍ଣ୍ଣନୀୟ। ଦେଖୁଛନ୍ତି ଅଗଣିତ ଭକ୍ତ ବୃନ୍ଦମାନେ, ଯେହେତୁ ଟିକେ ବର୍ଷା ଛାଡ଼ି ଯାଇଛି, ଖରା ହେଉଛି, ସେଥିପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି। କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଆଜ୍ଞା ଯାଉଛନ୍ତି। ସବୁଠାରୁ ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କର ସେ ଅଷ୍ଟଧାତୁ ନୀଳଚକ୍ରରେ ଯେଉଁ ରହିଛି, ସେ ଅଷ୍ଟଧାତୁ କ'ଣ ନା ସୁନା, ରୂପା, କଂସା, ପିତ୍ତଳ, ସୀସା, ଲୁହା, ଦସ୍ତା ଓ ପାରଦ। ଇଏ ହେଉଛି କ'ଣ? ଅଷ୍ଟଧାତୁରେ ନିର୍ମିତ ଆଠଟି ଧାତୁ। ତା ସହିତ ଇଏ ଅର ଗୁଡ଼ିକର ନାମ ମଧ୍ୟ ରଖାଯାଇଛି, ଆଠଟି ଅର ନାମ। ଦେଖିବେ ନୀଳଚକ୍ରରେ ଅଷ୍ଟ ଅର ବିଶିଷ୍ଟ ଆଠଟି ଅର ରହିଛି। ଗଣିବେ ଯେତେବେଳେ ଭଲ ଭାବରେ ଦେଖୁଛନ୍ତି, ଭଲ ଭାବରେ ମଧ୍ୟ ଆପଣ ଗଣିବେ କେତୋଟି ଅର ରହିଛି ତା ଦେହରେ। ପତିତ ପାବନଙ୍କର ମଧ୍ୟ ନାକୁଆସି ନାକଚଣା ସବୁ ଲାଗି ସରିଲାଣି। ତା ସହିତ ଏବେ ମହାପ୍ରଭୁ ମାଳ ଲଗେଇବେ। କେଉଁ ମାଳ ନା ଅଧର ଚୁମ୍ବିତ ମାଳ, ଶ୍ରୀପୟର ମାଳ, ତୁଳସୀ ମାଳ, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ଲାଗି ହେବେ।
ଯାହାକୁ ଆପଣ ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ସେ ନୀଳଚକ୍ରର ଯେଉଁ ରହିଛି ଅଷ୍ଟ ଅରର ନାମ କ'ଣ? ଧର୍ମ, ଅଧର୍ମ, ଜ୍ଞାନ, ଅଜ୍ଞାନ। ଧର୍ମ, ଅଧର୍ମ, ଜ୍ଞାନ ଆଉ ଅଜ୍ଞାନ, ସେଇଭଳି ଭାବର ସହିତ ଅନିରୁଦ୍ଧ, ଐଶ୍ୱର୍ଯ୍ୟ, ତା ସହିତ ଅନିସୂର୍ଯ୍ୟ, ବୈରାଗ୍ୟ। ଇଏ ହେଉଛି ଆଠଟି ଅର। ଏ ଶ୍ରୀମନ୍ଦିରର ଉପରେ ନୀଳଚକ୍ରର କଥା ଆସିଥାଏ। ଇଏ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦେବତା ମାନେ ଏଠାକୁ ଆସିଛନ୍ତି। ମହାପ୍ରଭୁଙ୍କର ପାଖରେ କିଛି ନା କିଛି ତାଙ୍କର ବ୍ୟକ୍ତ ରଖିଛନ୍ତି ମଧ୍ୟ ସମସ୍ତ ଦେବତା ମାନେ ମଧ୍ୟ। ସମସ୍ତ କବିମାନେ ମଧ୍ୟ ଆସିଛନ୍ତି ଏଠାକୁ। କବିମାନେ ଆସି ତାଙ୍କର ତତ୍ତ୍ୱ ବିଷୟରେ ନିଶ୍ଚିତ ଭାବରେ କହିଛନ୍ତି। ସେଇଭଳି ଭାବରେ ନୀଳଚକ୍ର ସମ୍ପର୍କରେ ଲୋକ ସାହିତ୍ୟରୁ ମିଳୁଥିବା କାବ୍ୟ ମଧ୍ୟରେ ବଡ଼ ଦେଉଳକୁ ସ୍ଥିର କରି ଅନ୍ୟ ଉପରେ ଉଡ଼ୁଛି ନୀଳଚକ୍ରବାନା, କବାଟ ଫିଟିଲେ ମନରେ ଦେଖିବୁ କାଳିଆ ଦାରୁ ବ୍ରହ୍ମ ସିନା। କାଳିଆ ଦାରୁ ବ୍ରହ୍ମକୁ ଆପଣ ଥରେ ନିଜର ନିତ୍ୟ ଆଖିକୁ ଫିଟେଇ ଦିଅନ୍ତୁ ଆଜ୍ଞା। କି ଚକ୍ଷୁ ନା ଏ ଚର୍ମ ଚକ୍ଷୁରେ ତ ମହାପ୍ରଭୁ ଦେଖାଦେବେ। ଆପଣ ଏତେ ଦୂରରେ ରହି ମଧ୍ୟ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥର ସିଧା ପ୍ରସାରଣ ରୂପରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ ଆପଣ ପାଉଛନ୍ତି ଘରେ ବସି। କିନ୍ତୁ ନୀଳଚକ୍ର କଥା ଯେତେବେଳେ ଆସେ, କୁହାଯାଇଥାଏ ଏ ନୀଳଚକ୍ର ଆଜ୍ଞା ସମସ୍ତ ପ୍ରକାରର ତତ୍ତ୍ୱକୁ ପ୍ରଦାନ କରିବା ସହିତ ସମସ୍ତ ପ୍ରକାରର ପ୍ରଦାନ କରିଥାନ୍ତି। ପରିଦୃଶ୍ୟମାନ ଶ୍ରୀମନ୍ଦିରର ମୂଳ ନୀଳଚକ୍ର ନଷ୍ଟ ହୁଏ ନାହିଁ କେବେ ମଧ୍ୟ। କେତେବେଳେ କ'ଣ କରାଯାଏ ତାକୁ ମଧ୍ୟ କିଛି ନା କିଛି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଅନେକ କିମ୍ବଦନ୍ତୀ ତା ଦେହରୁ ମିଳିଥାଏ। ମହାପ୍ରଭୁଙ୍କର ପୁରୀ ବଡ଼ଦାଣ୍ଡରୁ ମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। କେତେ ନା 214 ଫୁଟ 8 ଇଞ୍ଚ। କ'ଣ ନା ଶ୍ରୀମନ୍ଦିରର ଉଚ୍ଚତା। ଗବେଷକମାନଙ୍କର ମତରେ ଏଇ ନୀଳଚକ୍ର ଯେଉଁ ରହିଛି, ନୀଳଚକ୍ରର ଐତିହ୍ୟ ଅଛି ନା, ନୀଳଚକ୍ରର ପୁଣି ବିଷୟରେ କିଛି ନା କିଛି ଜାଣିବା ଦରକାର ଆଜ୍ଞା। ନୀଳଚକ୍ରର ଓଜନର ପରିମାଣ ଯାହା ଅନୁମାନ କରାଯାଏ 1500 କିଲୋଗ୍ରାମ। କେତେ ନା 1500 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା ହେଉଛି 12 ଫୁଟ, ଅର୍ଥାତ୍ ଯେ 6 ଫୁଟିଆ ମଣିଷ ଆଜ୍ଞା ତାଙ୍କ ଭଳି 2 ଜଣ। ଦେଖିବେ ଆପଣ ଯେତେବେଳେ ବାନା ବାନ୍ଧିବାକୁ ଯାଉଛନ୍ତି ସେବକ, ତାଙ୍କର ଅଧାରୁ ଅଧେ ମଧ୍ୟ ହେଇଥାନ୍ତି। କାହିଁକିନା ସାଧାରଣତଃ ସମସ୍ତେ 5 ଫୁଟ 5.5 ଫୁଟ ୟା ଭିତରେ ରହିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର 12 ଫୁଟ ସେ ନୀଳଚକ୍ରର ଉଚ୍ଚତା। ଦେଖୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ପତିତ ପାବନଙ୍କର ପାଖରେ ଛିଡ଼ା ହୋଇଯାଇଛନ୍ତି। ମହାପ୍ରଭୁ ପତିତ ପାବନଙ୍କର ଯେଉଁ ବେଶ ଚାଲିଛି ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ତା ସହିତ ଆପଣ ଦେଖୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ତାଙ୍କର ସେବା ସାରି ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଯେପରି ଭାବରେ ଗଲାବେଳେ ସମସ୍ତଙ୍କର ଦର୍ଶନ କରି ମୁଣ୍ଡିଆ ମାରିକି ଯାଇଥାନ୍ତି, ସେଇଭଳି ଭାବର ସହିତ ଆଗମନ କଲା ଭିତରେ ମଧ୍ୟ ସେଇଭଳି ସ୍ତୁତିଗାନ ସହିତ ତାଙ୍କର ସେଠାରେ ରହି ବେଶୀ ସମୟ ଆପଣ ଦେଖିବେ ପତିତ ପାବନଙ୍କର ପାଖରେ ଥିବା ହାତେ ଦେଉଳରେ 22 ହାତ ଦିଅଁ ଆଜ୍ଞା ଯେଉଁ ରହିଛନ୍ତି, ତାଙ୍କ ପାଖରେ କିଛି ନା କିଛି ସ୍ତୁତି ଆଜ୍ଞା ଡେଲି କରିକି ହନୁମାନ ସେଠାରେ ଥିବା ହନୁମାନଙ୍କୁ ଦର୍ଶନ କରନ୍ତି। ତା ସହିତ ହାତେ ଦେଉଳରେ 22 ହାତ ଦିଅଙ୍କୁ ମଧ୍ୟ ସ୍ତୁତି କରିଥାନ୍ତି। ସ୍ତୁତି କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନୃସିଂହଙ୍କର ପାଖରେ ବିଭିନ୍ନ ପ୍ରକାରର ସ୍ତୋତ୍ର ପାଠ ମଧ୍ୟ କରିଥିବାର ଦର୍ଶନ ମିଳିଥାଏ। ଆପଣ ଏପଟେ ଦର୍ଶନ କରୁଛନ୍ତି ତୁଳସୀ ଫୁଲର ଯେଉଁ ଏକତ୍ର କରାଯାଇ ଗୋଟିଏ ମାଳ କରାଯାଇଛି, ଅପୂର୍ବ ସୁନ୍ଦର ଦେଖାଯାଉଛି ଆଜ୍ଞା। ନୀଳ, ଧଳା, ତା ସହିତ ଗେଣ୍ଡୁର ଫୁଲ ମଧ୍ୟ ସମ୍ମିଶ୍ରଣ କରାଯାଇଛି। ଅଦ୍ଭୁତ ଅପରିମାର୍ଜ୍ୟ ତାର ଦୃଶ୍ୟକୁ ବର୍ଣ୍ଣନା କରିବା ଆମ ପକ୍ଷରେ ସମକ୍ଷ ନାହିଁ। ଆମେ ବା କ'ଣ ସେ ବିଷୟରେ ବର୍ଣ୍ଣନା କରିବା? ମହାପ୍ରଭୁଙ୍କର ସ୍ତୁତିଗାନ ହିଁ ସର୍ବଶ୍ରେଷ୍ଠ କୁହାଯାଇଛି। ନୀଳଚକ୍ର କଥା ଯେତେବେଳେ ଆଜ୍ଞା ଆସେ, ସେ ହେଉଛି 12 ଫୁଟ ଉଚ୍ଚତା, 12 ଫୁଟ ଉଚ୍ଚତା ବିଶିଷ୍ଟ। ଏହାର ବ୍ୟାସାର୍ଦ୍ଧ ହେଉଛି 7 ଫୁଟ 6 ଇଞ୍ଚ। ବାହ୍ୟ ଚକ୍ର ଓ ଅନ୍ତଃଚକ୍ର ଦୁଇଟି ଚକ୍ରକୁ ନେଇ ନୀଳଚକ୍ର ନିର୍ମିତ। ନୀଳଚକ୍ର ପରିଧି ଫଳରେ 2 ଇଞ୍ଚ ଏବଂ ପରିଧିର ଓସାର ହେଉଛି 9 ଇଞ୍ଚ। ନୀଳଚକ୍ରର କେନ୍ଦ୍ରସ୍ଥଳୀରେ ସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ ହେଉଛି 2 ଫୁଟ 2 ବା 5 ଇଞ୍ଚ। ଏଠାରେ 8 ଗୋଟି ଅର ରହିଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟରେ 10 ଇଞ୍ଚ। ନୀଳଚକ୍ର ବିଗ୍ରହ ଅଷ୍ଟଧାତୁରେ ନିର୍ମିତ, ଯାହା ଆପଣମାନେ ମଧ୍ୟ ୟା ପୂର୍ବରୁ ଆପଣଙ୍କୁ କହୁଥିଲି। ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ଅଷ୍ଟଧାତୁ ଯେପରି ଭାବରେ 8ଟି ଧାତୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ ଏହି ଭାରତ ବର୍ଷରେ, ସେ ଅଷ୍ଟଧାତୁରେ ମହାପ୍ରଭୁଙ୍କର ନୀଳଚକ୍ର ହିଁ ପ୍ରସ୍ତୁତ ହୋଇଛି। ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଏଭଳି ଭାବରେ ଆଜ୍ଞା 8ଟି ପ୍ରକାରର କୁହାଯାଇଛି ଯେ ଏଥିରେ ଅଧା ଲୁହା, ପାଏ ତମ୍ଭା ଏବଂ ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଓ ପାରଦ 6 ଧାତୁ ପାଏ ଭାଗ ଥାଏ, ଗୋଟିଏ ଗୋଟିଏ ଭାଗ ଥାଏ, କିନ୍ତୁ ବେଶୀ ଭାଗ ଲୁହା ଆଉ ତମ୍ବାର ଭାଗ ରହିଛି। ସେଥିପାଇଁ ମଧ୍ୟ ନୀଳଚକ୍ରଟି ନୀଳଚକ୍ର ନୀଳ ରଙ୍ଗ ଧାରଣ କରିଛି ବୋଲି ମଧ୍ୟ ଆସିଥାଏ। ଶ୍ରୀ ନୀଳଚକ୍ରର କେନ୍ଦ୍ରସ୍ଥିତ ବୃତ୍ତାକାର ଶୂନ୍ୟମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡ ମଧ୍ୟ କୁହାଯାଇଥାଏ। ନେମି ବା ଜ୍ୱାଳାପିଣ୍ଡ, ଯାହାକୁ ଆପଣମାନେ ତ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ନା। ଜ୍ୱାଳାପିଣ୍ଡ ଅରସମୂହକୁ ବହ୍ନି ଶିଖା ମଧ୍ୟ କରାଯାଇଛି। ଅର ପରେ ପରେ ଯେଉଁ ବାହାରିଥିବା ଆଜ୍ଞା ଦେଖିବେ ଏସ୍ ଭଳି ଦେଖାଯାଉଥିବ ସମ୍ପୂର୍ଣ୍ଣ ଭାବରେ, ତାକୁ କ'ଣ କୁହାଯାଇଥାଏ ନା ବହ୍ନି ଶିଖା, ଜ୍ୱାଳାପିଣ୍ଡ, ବହ୍ନି ଶିଖା। ଏ ପ୍ରମାଣ ଆଜ୍ଞା, ମନଗଢ଼ା କଥା ନୁହଁ ଆଜ୍ଞା। ଆପଣ ଭାବୁଛନ୍ତି କି ଯାହା କହିଦେବେ ତାହା ହବ? ନାଇଁ ଆଜ୍ଞା, ଯେପରି ଭାବରେ ଆପଣ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି ପତିତପାବନଙ୍କୁ, ସେଇଭଳି ଭାବରେ ସର୍ବସ୍ୟ ଲାଚଲୋଚନମ ଶାସ୍ତ୍ର, ଶାସ୍ତ୍ରରେ ଯାହା ଲେଖାଯାଇଥାଏ ଆଜ୍ଞା, ଆମେ କୋଉଠୁ ଆଣିକି କହିବୁ ଆଜ୍ଞା? ଆମେ କହିବାର ଯେଉଁ କଥା ଆସିଥାଏ ସେ ବିଷୟରେ ତ ଆମେ ନିଶ୍ଚିତ ଭାବରେ ଯାହା ଅଧ୍ୟୟନ କରିବା, ଯାହା ଲେଖାରେ ପ୍ରାପ୍ତି ହୋଇଥାଏ, ସେଇଭଳି ଭାବର ସହିତ କୁହାଯାଇଛି ଯେ ନୀଳଚକ୍ରର ମଧ୍ୟ ସେଇଭଳି ଭାବରେ ଚକ୍ରଧାରାସ୍ତ ଅଳଙ୍କୃତ ଅଂଶକୁ ଜ୍ୟୋତି ଜ୍ୱାଳା ବୋଲି ମଧ୍ୟ କୁହାଯାଇଥାଏ ଓ ଚକ୍ର ଶୀର୍ଷକୁ କର୍ଣ୍ଣିକା ମଧ୍ୟ କୁହାଯାଇଥାଏ। ଅଚ୍ୟୁତ୍ୟ ଶ୍ରୀମନ୍ଦିରର ବଜ୍ର ପାତରୁ ରକ୍ଷା କରିବା ପାଇଁ ନୀଳଚକ୍ର ସହିତ ସଂଯୁକ୍ତ ହୋଇ ଗୋଟିଏ ତମ୍ବା ଧାତବ ପ୍ରାୟ 4.5 ଇଞ୍ଚ ଉଷାର ଶ୍ରୀମନ୍ଦିର ଦକ୍ଷିଣ ପଟେ ତଳକୁ ଯାଇ ଭିତର ବେଢ଼ାସ୍ଥ ବିମଳାଙ୍କର ମନ୍ଦିର ନିକଟରେ ଥିବା କୂପରେ ନିମ୍ନ ଭାଗରେ ପଡ଼ିଥିବା କଥା ଆସିଥାଏ। ବିଦ୍ୱାନ ମାନଙ୍କର ମତରେ ସେ ନୀଳଚକ୍ର 8ଟି ଅର ଭଗବାନଙ୍କର ଦ୍ୱାରା ସୃଷ୍ଟି ଜଡ଼ ପ୍ରକୃତିର 8ଟି ବିଭାଗ ସୂଚନା ଦେଇଥାନ୍ତି। 8ଟି ବିଭାଗର ସୂଚନା ଦେଇଥାନ୍ତି। ଜଳ ସଦୃଶ, ସୁଷ୍ଟ ଜଡ଼ ପ୍ରଭୃତିର 8ଟି କଥା ଆସିଥାଏ ଆଜ୍ଞା। କେତେ ଦୂର ତା ଭିତରେ ରହିଛି। ଅଷ୍ଟଧାତୁ ନିର୍ମିତ ଏଇ ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ ଆପଣ ଦେଖିବେ, ଭଲ ଭାବରେ ଲକ୍ଷ୍ୟ କରିଥିବେ, ବର୍ଣ୍ଣଟି ଶ୍ୱେତବର୍ଣ୍ଣ ଅଧିକାଂଶ ଦେଖାଯାଇଥାଏ ଓ ସୂର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅସ୍ତ ହେଇଥାନ୍ତି ବା ଆରୋହଣ ସହ ଏହାର ରଙ୍ଗ କ୍ରମେ ନୀଳବର୍ଣ୍ଣ ପାଲଟି ଠିକ୍ ମଧ୍ୟାହ୍ନରେ ମଧ୍ୟ ଆସ୍ତେ ଆସ୍ତେ ଯେତେବେଳେ ସୂର୍ଯ୍ୟ ମଧ୍ୟ ନୀଳବର୍ଣ୍ଣ ପଡ଼ିଥାନ୍ତି, ମଧ୍ୟାହ୍ନରେ ଗାଢ଼ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଈଷତ ଲୋହିତ ବର୍ଣ୍ଣ ଧାରଣ କରି ଅପୂର୍ବ ଶୋଭା ପ୍ରକାଶ କରିଥାନ୍ତି ଆଜ୍ଞା ସେ ନୀଳଚକ୍ର। ଦେଖୁଛନ୍ତି କିପରି ଭାବରେ ଅନେକ ମାଳ ରହିଛି, ତୁଳସୀ ମାଳ ରହିଛି, ତା ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ସୁଗନ୍ଧିତ ମାଳ ମଧ୍ୟ ରହିଛି, ଯାହାକୁ ଧାରଣ କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ ଆଜ୍ଞା। ସେ କଥା ଯେତେବେଳେ ଆସେ ଆଜ୍ଞା, ପରିଦୃଶ୍ୟମାନ ନୀଳଚକ୍ର ଅଦ୍ୟାବଧି ପ୍ରକୃତିର ବହୁ ଘାତ ପ୍ରତିଘାତ ସମ୍ମୁଖ ହୋଇ ଇତିହାସର ମୁଖ ସାକ୍ଷୀ ଭାବେ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ରୀ ନୀଳଚକ୍ରରେ ଉଡ୍ଡୟନମାନ ଧ୍ୱଜା ବା ଉଡ଼ୁଥିବା ଧ୍ୱଜା ବା ପତିତ ପାବନ ବାନା ବୋଲି ଜନସାଧାରଣ କୁହାଯାଏ। ପରମ୍ପରା ଅନୁଯାୟୀ ଶ୍ରୀ ନୀଳଚକ୍ର ଧ୍ୱଜା ନଥିଲେ ଶ୍ରୀ ଜଗନ୍ନାଥଙ୍କର ଭୋଗ ଅର୍ପଣ କରାଯାଏ ନାହିଁ। ଏତତ୍ ବ୍ୟତୀତ ଶ୍ରୀ ବିଗ୍ରହଙ୍କୁ କୌଣସି ଭୋଗ ବା ଅନ୍ନ ଭୋଗ ବ୍ୟଞ୍ଜନ ସମର୍ପଣ ନ ହୋଇପାରିଲେ ତାକୁ ଏବଂ ବାହାର ଦେଉଳି ଭୋଗ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁରୁମା, ପାରିଜାତ ଇତ୍ୟାଦି ଭୋଗ ଦ୍ରବ୍ୟକୁ ପୂଜକ ଶ୍ରୀ ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଆଜ୍ଞା। ଆହା, ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କ'ଣ କହିବା, ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ସମସ୍ତେ ଗମନ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ କାହାକୁ କିଏ ସାଙ୍ଗରେ ଆଣିଥାଏ, କାହାକୁ କିଏ ଛାଡ଼ି ଦେଇ ଆସିଥାଏ, କାହାକୁ କିଏ କହିଦେଇ ଆସିଥାଏ, ମୁଁ ତୁମ କଥା କହିବି, ମହାପ୍ରଭୁଙ୍କର କଥା ତୁମ ପାଖରେ, ତୁମେ ନିଶ୍ଚିତ ଭାବରେ ଜାଣିବ, ମହାପ୍ରଭୁ ତୁମକୁ ମଧ୍ୟ ଡାକିବେ। ସେଇଭଳି ଭାବର ସହିତ ପ୍ରଥମେ ନୀଳଚକ୍ରକୁ ଦେଖି ତା ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିଥାନ୍ତି, ମହାପ୍ରଭୁଙ୍କର ପାଖରେ ପହଞ୍ଚାଇ ଦେଇଥାନ୍ତି ନୀଳଚକ୍ର ଆଜ୍ଞା। ନୀଳଚକ୍ରର ଐତିହ୍ୟ ବା ଆମେ କ'ଣ କହିବା, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ସେ ନୀଳଚକ୍ର ବିଷୟରେ ମଧ୍ୟ ଶ୍ରବଣ କରୁଛନ୍ତି। କୁହାଯାଇଛି ଯେ ଶ୍ରୀମନ୍ଦିର ନୀଳଚକ୍ର ହେଉଛି ଉତ୍କଳୀୟ ଶିଳ୍ପକାରଙ୍କର ଅପୂର୍ବ ନିର୍ଦ୍ଦେଶନ, ଯାହା ରତ୍ନକୋଷ ବା ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବୋତ୍ତ ଭାବରେ ନିର୍ମିତ ରଖାଯାଇଛି। ତ୍ରିବଳିମଷ୍ଟାମଞ୍ଚୈବ ସୁମନୋହରಂ ଷଟ୍ଜ୍ୱାଳା ପିଣ୍ଡ ସଂଯୁକ୍ତಂ ନୀଳଚକ୍ରಂ ବରପ୍ରଦಂ। ସମଗ୍ର ବିଶ୍ୱର ନୀଳଚକ୍ର ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ପ୍ରତୀକ ହୋଇ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାରେ ପ୍ରାଚୀନ ଓ ପ୍ରସାର କରୁଅଛି। ବହୁ ସ୍ମାରଣୀତିକ କାଳରୁ ଭକ୍ତ ସାଧୁସନ୍ଥ ପଣ୍ଡିତ ବର୍ଗ ଶ୍ରୀ ନୀଳଚକ୍ରକୁ ଶ୍ରୀମନ୍ଦିର ଉପରକୁ ନୀଳଚକ୍ରକୁ ଦୂରରୁ ଦର୍ଶନ ଓ ଭକ୍ତିରେ ପ୍ରଣାମ ପୂର୍ବକ ପାଠ କରିଥାନ୍ତି। କ'ଣ ନା ଚକ୍ର ଦୃଷ୍ଟ୍ୱା ହରେ ଦୁରାତ୍, ଚକ୍ର ଦୃଷ୍ଟ୍ୱାಂ ହରେ ଦୁରାତ୍ ପ୍ରସାଦୋରପି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ଭକ୍ତ୍ୟା ପ୍ରଣମ୍ୟಂ ପଦಂ ତମମ୍। ଏ କଥା ବ୍ରହ୍ମପୁରାଣରେ କୁହାଗଲା। ଏଇ କଥାକୁ ଓଡ଼ିଆରେ କୁହାଯାଇଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ହେନା, ଆସ ଆସ ବୋଲି ପତିତ ମାନଙ୍କୁ। ଏ କଥା ଓଡ଼ିଆରେ ଲେଖାଯାଇଛି, କିନ୍ତୁ ବ୍ରହ୍ମପୁରାଣରେ କୁହାଗଲା ଚକ୍ରମ ଦୁଷ୍ଟ୍ୱାମ ହରେ ଦୁରାତ। ଯେତେ କଷ୍ଟ ରହିଛି ଚକ୍ରକୁ ଦର୍ଶନ କରିବା ମାତ୍ରକେ, ନୀଳଚକ୍ରକୁ ଦର୍ଶନ କରିବା ମାତ୍ରକେ, ସମସ୍ତେ ଆଜ୍ଞା ମନେ ରଖିଥାନ୍ତୁ ଆଜ୍ଞା, ମା ମାନେ, ବାପା ମାନେ, ଭାଇମାନେ, ଯେଉଁମାନେ ଭକ୍ତିର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣ କିଛି ନା କିଛି ଶ୍ରବଣ କରୁଛନ୍ତି, ମନେ ରଖିଥାନ୍ତୁ ଆଜ୍ଞା, ଏ ନୀଳଚକ୍ରକୁ ଆପଣଙ୍କୁ ପଚରାଯିବ। କିଏ ପଚାରିଦେବେ ଆଜ୍ଞା, ବାହାରୁ ଆସିଥିବେ, ଆପଣ କାହାକୁ ଦେଖି ମୁଣ୍ଡିଆ ମାରିଲେ? ପିଲାଟିଏ ମଧ୍ୟ ପଚାରିଦେବ, ଆପଣ ଏଠାରେ ତ ପ୍ରଭୁ ନାହାନ୍ତି, ବାଟ ହେଇଗଲେ, ନୀଳଚକ୍ର ଦେଖା ହେଲେ ଆଜ୍ଞା ମୁଣ୍ଡିଆ ମାରିବେ। ପିଲାଟିଏ ପଚାରିବ, ଆପଣଙ୍କର ପୁଅ ହଉ, ନାତି ହଉ, ଆପଣଙ୍କର ଝିଅ ହଉ, ଝିଆରୀ ହଉ, ଯିଏ ହେଲେ ପଚାରିଦେବ, ବାପା ଏ ନୀଳଚକ୍ର କିଏ କ'ଣ ପାଇଁ ମୁଣ୍ଡିଆ ମାରିଲେ? ସେ କହିବ, ଆପଣ କହିବେ ନୀଳଚକ୍ରକୁ ମୁଣ୍ଡିଆ ମାରିଲେ। କ'ଣ ପାଇଁ ମୁଣ୍ଡିଆ ମାରିଲେ ସେ କଥା ପଚାରିଲେ ଆପଣ କହିବେ ମୁଣ୍ଡିଆ ମାରନ୍ତି ତ ମୁଁ ମାରୁଛି, ଆଉ ମୋ ପୂର୍ବଜ ମୁଣ୍ଡିଆ ମାରୁଥିଲେ ମୁଁ ମାରିବି। ଏଟା କିନ୍ତୁ ସତ କଥା, ଏହା ପାଳନ କରିବା ଦରକାର। ସମସ୍ତ ପ୍ରକାର କଥା ମୋର ପୂର୍ବଜ କରୁଥିଲେ ମୁଁ କରିବି, ମୋ ପୂର୍ବଜ ଚାଷବାସ କରୁଥିଲେ ଆମେ କରିବା ଦରକାର। ଚାକିରି ପଛରେ ଧାଇଁ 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 ଡାଲି କିଲୋ କେତେ ହେଲାଣି, ଚାଉଳ କିଲୋ କେତେ ହେଲାଣି, ଆପଣ ଥରେ ଟିକେ ଚିନ୍ତା କରନ୍ତୁ। ପୂର୍ବଜଙ୍କର କଥା ଛାଡ଼ି ଦେଇ, ହଁ ମ ସେ ପାଠ ସାଠ ପଢ଼ିନଥିଲେ ସେଥିପାଇଁ କରୁଥିଲେ, ସିଏ କେତେ ଜ୍ଞାନୀ ଥିଲେ, କେତେ ଟଙ୍କା ତାଙ୍କର ପାଖରେ ଖର୍ଚ୍ଚ ହେଉଥିଲା, ଥରେ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ। ଏଇ ସମୟରେ ଆପଣ କେତେ ଜ୍ଞାନୀ, ସିଏ କେତେ ଜ୍ଞାନୀ, ଆପଣଙ୍କୁ ଏବେ ଜାଣି ଶୁଣି ଆପଣଙ୍କୁ ମୁଣ୍ଡିଆ ମାରିବାକୁ ବାଧ୍ୟ କରାଯିବ। ତାକୁ ନ ବୁଝେଇଲେ ଆପଣ ଜାଣିନାହାନ୍ତି ମୁଣ୍ଡିଆ ମାରୁଛନ୍ତି, ମୁଁ କ'ଣ ମୁଣ୍ଡିଆ ମାରିବି? ମୁଁ ଜାଣିବି କ'ଣ ରହିଛି ରହସ୍ୟ, କ'ଣ ପାଇଁ ସେ ଚକ୍ରକୁ ଦେଖିଲେ ମୁଣ୍ଡିଆ ମାରନ୍ତି, ତାର ପ୍ରମାଣ ବ୍ରହ୍ମପୁରାଣରେ ଦିଆଗଲା। ମନେ ରଖନ୍ତୁ କ'ଣ ନା ଚକ୍ରମ ଦୃଷ୍ଟ୍ୱା ହରେମ ଦୁରାତ, ଦୁରାତ ଦୂରୀଭୂତ ହୋଇଯାଇଥାଏ ଯାହା କଷ୍ଟ ଥାଏ, ଚକ୍ର ଦେଖିଦେଲେ ସେଇଥିପାଇଁ ମୁଣ୍ଡିଆ ମାରନ୍ତି। ପ୍ରସାଦୋରପି ସଂସ୍ଥିତେ, ପ୍ରସାଦକୁ ମହାପ୍ରଭୁଙ୍କର ପ୍ରାସାଦକୁ ଦେଖିଦେଲେ ମଧ୍ୟ ସହସା ମୁଚ୍ୟତେ ପାପାନ୍, ସହସା ଅର୍ଥାତ୍ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ ପାପ ବିମୋଚନ ହୋଇଯାଇଥାଏ। ସେଥିପାଇଁ ହାତ ଯୋଡ଼ି ଦିଅନ୍ତି ମହାପ୍ରଭୁଙ୍କର ସେ ନୀଳଚକ୍ର ଆଗରେ ଦେଖିଦେଲେ ମୁଚ୍ୟତେ ପାପାନ୍ ଭକ୍ତ୍ୟା ପ୍ରଣମ୍ୟମ ତତମ, ଭକ୍ତି ସହିତ ଯେ ପ୍ରଣାମ କରେ ଆଜ୍ଞା, ଭକ୍ତି ସହିତ ପ୍ରଣାମ କରିବା ମଧ୍ୟ ଆବଶ୍ୟକତା ରହିଛି ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ। ବେଶ ଶୃଙ୍ଗାର ତ ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର କିଛି କିଛି ଅଳଙ୍କାର ଲାଗୁଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଦେଖିଲେ ଖାଲି ହେବ ନାହିଁ, ଆସନ୍ତୁ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା, ନାମ ଟିକେ ନେବା। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଭଜେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଆସନ୍ତୁ ପତିତପାବନଙ୍କୁ ଦର୍ଶନ କରୁଥିବା, ତା ସହିତ ମହାପ୍ରଭୁଙ୍କର ଏଇ ଚକା ଚକା ନୟନକୁ ଦେଖି, ପତିତପାବନଙ୍କୁ ଦେଖିବା ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।